ମହିଳାଙ୍କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ବାଉଁଶଡିହା ପଞ୍ଚାୟତ ଅଧୀନ ପଶ୍ଚିମ ଅନଳିଆ ଗ୍ରାମରେ ମହିଳାଙ୍କୁ ହତ୍ୟା ଅଭିଯୋଗ କଲେ ବାପ ଘର ଲୋକେ। ସୂଚନା ଅନୁଯାୟୀ, ଏହି ଗ୍ରାମର ହରେନ୍ଦ୍ର ଦାସଙ୍କ ପୁଅ ଗଣେଶ ଦାସ ପଶ୍ଚିମବଙ୍ଗର ଶିବପୁର ଚାପଲରୁ ସଞ୍ଜୟ ପଣ୍ଡିତ ଝିଅ ରାକ୍ଷୀ ଦାସ ଦୀର୍ଘ 4 ବର୍ଷ ଧରି ବିବାହ କରିଥିଲେ। ତାଙ୍କର ଏକମାତ୍ର 15 ମାସର ଝିଅ ମଧ୍ୟ ରହିଛି। ମାତ୍ର ଅଧିକ ଯୌତୁକ ପାଇଁ ସ୍ୱାମୀ ଗଣେଶ ଓ ଶାଶୁ ଶ୍ୱଶୁର ନିର୍ଯାତନା ଦେଉଥିଲେ। ଆଜି ଅଧିକ ସହ୍ୟ ନ କରିପାରି ଅତିଷ୍ଠ ହୋଇ ଗଳାରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ତେବେ ଝିଅର ବାପା ସଞ୍ଜୟ ପଣ୍ଡିତ ଏହା ଆତ୍ମହତ୍ୟା ନୁହେଁ, ଝିଅକୁ ସମସ୍ତେ ମିଳିମିଶି ପରିବାର ଲୋକେ ମାରି ଦେଇଥିବା କର୍ମଦା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।